ନାଇଁ, ମୁଁ ଆଜି ଯେତେବେଳେ ଦେଖିଲି ଯେ ଇସ୍କନ ତରଫରୁ ହୋଷ୍ଟନରେ, ୟୁଏସ୍ର ହୋଷ୍ଟନରେ ଆସନ୍ତା ନଭେମ୍ବର ମାସ 3 ତାରିଖରେ ସ୍ନାନଯାତ୍ରା ଏବଂ 9 ତାରିଖରେ ରଥଯାତ୍ରା କରାଯାଉଛି, ଏହା ମାନେ ଆଶ୍ଚର୍ଯ୍ୟ ପ୍ରକଟ ହେଲା ଯେ ମହାପ୍ରଭୁଙ୍କର ରଥଯାତ୍ରା ଏଇଟା ଗୋଟେ ଆମର ଟ୍ରାଡିସନ, ଆମ ପରମ୍ପରା ଏବଂ ପରମ୍ପରା ଅନୁଯାୟୀ ତାର ଗୋଟେ ତିଥି ଅନୁସାରେ କରାଯାଉଛି। ତ ତାକୁ ଆମେ ଅଲରେଡି 2008 ମସିହାରେ ମ୍ୟାନେଜିଂ କମିଟିରେ ଡିସ୍କସନ ହେଇଥିଲା, ରିଜୁଲେସନ ହେଇଥିଲା ଏବଂ ରିଜୁଲେସନ ହେଇ ତାପରେ ଆମର ମ୍ୟାନେଜିଂ କମିଟିର ଚେୟାରମ୍ୟାନ ଗଜପତି ମହାରାଜ ନିଜେ ମଧ୍ୟ ଚିଠି ଲେଖିଥିଲେ। ଲେଖିଲା ପରେ 2019 ମସିହାରେ ମଧ୍ୟ ଆଉ ଥରେ ମଧ୍ୟ ତାଙ୍କୁ ଚିଠି ଲେଖିଲେ। 2021 ମସିହାରେ ଇସ୍କନ ତରଫରୁ ଆନ୍ସର ଦିଆଯାଇଥିଲା ଯେ ଭାରତରେ ଆଉ କରାଯିବ ନାହିଁ। କିନ୍ତୁ ଯଦି ଭାରତରେ କରାଯିବନି, ଆମେ ତ ସାରା ବିଶ୍ୱ ପାଇଁ ଲେଖା ହେଇଥିଲା। ଆମର ସେଟା ଲେଖା ହେଇଥିଲା ୱାର୍ଲଡ ୱାଇଡ କୌଣସି ଜାଗାରେ ବି ମହାପ୍ରଭୁଙ୍କ ପରମ୍ପରାକୁ ଭଙ୍ଗ ନ କରାଯାଉ। ଏଇ ଯୋଉ ପରମ୍ପରାକୁ ଆମର ନିଜର ଯେମିତି ଦୁର୍ଗା ପୂଜା ହଉଛି, କାଳୀ ପୂଜା ହଉଛି, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ହଉଛି, ଏସବୁ କଣ ତିଥି ଅନୁସାରେ, ବାର ଅନୁସାରେ କରାଯାଉଛି? ତାକୁ କଣ କେବେ ଅଲଗା ଅଲଗା ଡେଟ୍ରେ କରାଯାଉଛି କି ନା କରାଯିବା ଠିକ? ତେଣୁ ମହାପ୍ରଭୁଙ୍କ ରଥଯାତ୍ରା କେମିତି ଭାବରେ ଗୋଟେ ପରମ୍ପରାକୁ ଭାଙ୍ଗିକିରି ଏମିତି କରାଯାଉଛି, ଏହା ଅତ୍ୟନ୍ତ ଦୁଃଖଦାୟକ। ଯେକୌଣସି ଜଗନ୍ନାଥ ଭକ୍ତଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଦୁଃଖଦାୟକ ଯେ ଏଇ ଟାଇପର ଅଧିକ ମାନେ ଅଲଗା ଡେଟ୍ରେ ଏମିତି ରଥଯାତ୍ରା କରାଯାଉଛି। ତେଣୁକରି ମୁଁ ଅନୁରୋଧ କରିଛି, ହୋଷ୍ଟନରେ ଯେଉଁ ଅର୍ଗାନାଇଜେସନ ଅଛି ଇସ୍କନର, ତାଙ୍କୁ ଅନୁରୋଧ କରିଛି ଯେ ଏଇ ଟାଇପର ପରମ୍ପରାକୁ ଇଏ ନ କରିକି କରା ନଯାଉ। ଏବଂ ଆମର ଅଲରେଡି ମଧ୍ୟ ମନ୍ଦିର ତରଫରୁ ଲେଖାଯାଇଛି। ଏହା ପରେ ମଧ୍ୟ ନିଶ୍ଚିତ ଭାବରେ ଯଦି ତାଙ୍କର କୌଣସି ପ୍ରକାର ଆନ୍ସର ନ ଆସେ କି ବନ୍ଦ ନ କରନ୍ତି, ମନ୍ଦିର ପ୍ରଶାସନକୁ ମଧ୍ୟ ପୁଣି ଅନୁରୋଧ କରାଯିବ ଯେ ଆଉ ଥରେ ମଧ୍ୟ ଚିଠି ଲେଖାଯାଉ ଏବଂ ଷ୍ଟ୍ରଙ୍ଗଲି ୟା ଉପରେ ଆକ୍ସନ ନିଆଯାଉ। କାହିଁକିନା ଏଇଟା ଅତି ସିରିୟସ୍ ଜିନିଷ ଏଥିପାଇଁ ଯେ ଆମ ଆଧ୍ୟାତ୍ମିକତା ଉପରେ, ଆମ ପରମ୍ପରା ଉପରେ କେମିତି ଭାବରେ ଏମିତି କରାଯାଉଛି। ଏବଂ ଏହା ମଧ୍ୟ ପ୍ରଶଂସନୀୟ, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ମନ୍ଦିର ରହିଛି ଏବଂ ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ପ୍ରଚାର ପ୍ରସାର କରୁଛନ୍ତି, ତାପରେ ଏମିତି ଜିନିଷ କେମିତି କରିପାରୁଛନ୍ତି? ଏମିତି ମହାପ୍ରଭୁଙ୍କର ଯୋଉ ଯାତ୍ରା, ଯୋଉ ନିୟମ ରହିଛି, ଯୋଉ ପରମ୍ପରା ରହିଛି, ତାକୁ କେମିତି ଭଙ୍ଗ କରୁଛନ୍ତି? ତେଣୁ ମୋର ପୁଣି ଅନୁରୋଧ ଯେ ଦୟାକରି ତାଙ୍କର ବି ଯୋଉ ଏଠି ଯୋଉ ଅର୍ଗାନାଇଜେସନ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଜଣାନ୍ତୁ ଯେ ଏଇଟା ଗୋଟେ ପରମ୍ପରା ବିରୋଧୀ ଏବଂ ଏକୁ ଏମିତି କରା ନଯାଉ।
ଛୁଟି ଦିନ ସେଠି ଯୋଉ ଛୁଟି ରହୁନି, ତାକୁ ନେଇକି କିଛି ଅଛି କି ମାନେ?
ନାଇଁ, ଦେଖନ୍ତୁ, ପରମ୍ପରା ଆଉ ଇଏରେ ଆମେ ଧରନ୍ତୁ ଆମର ଗୋଟେ ଡେଟ୍ରେ ସେଲିବ୍ରେସନ ହଉଛି ଆମର ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ। ଆମେ କଣ ଜନ୍ମାଷ୍ଟମୀଟାକୁ ଚେଞ୍ଜ କରିଦେଇକି ଆମର ଯେବେ ଛୁଟି ପଡିବ ସେବେ କରିବା କି? ଦୁର୍ଗା ପୂଜା ତାହେଲେ ଯେବେ ଛୁଟି ପଡିବ ସେବେ ହୁଅନ୍ତା। ସେମିତି କରାଯିବା କଥା ନୁହଁ। ଇଭିନ୍ କି ଯୋଉ ଖ୍ରୀଷ୍ଟମାସ ହଉଛି ଆମର, ଅଲଗା ଅଲଗା ସବୁ ରିଲିଜିୟସ୍ ଫେଷ୍ଟିଭାଲ ଅଛି, ତାର ସବୁ ପର୍ଟିକୁଲାର ଡେରେ କରାଯାଏ। ତା ନୁହଁ ଯେ ଆମେ ଚେଞ୍ଜ କରିଦେବା। ତେଣୁକରି ଏଇଟା ଯଦି ପର୍ଟିକୁଲାର ଡେରେ ସାରା ବିଶ୍ୱରେ ପାଳନ କରାଗଲେ ଏହାର ମହତ୍ଵ ମଧ୍ୟ ଆହୁରି ଅଧିକ ବଢିବ। ତେଣୁକରି ଏକୁ ସେମିତି କରିବାଟା ଜମା ଠିକ ନୁହଁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଥରେ ସ୍ନାନଯାତ୍ରା ହବ, ଆଉ ଥରେ ରଥଯାତ୍ରା ହବ। ସେଠି ଯୋଉମାନେ ଭକ୍ତ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ବିଭ୍ରାନ୍ତ ସୃଷ୍ଟି କରିବ ଯେ ରଥଯାତ୍ରା ବର୍ତ୍ତମାନ ଆମେରିକାର ହୋଷ୍ଟନରେ କରାଯାଉଛି। ଏଇଟା କେବେ ବି ହେଲେ ଠିକ ନୁହଁ। ଏଟାକୁ କୌଣସି ଭକ୍ତ, କୌଣସି ସମାଜକୁ କେବେ ଗ୍ରହଣ କରିବନି। ତେଣୁକରି ଏକୁ ଆମେ ବିନତି ଭାବରେ ଅନୁରୋଧ କରୁଛୁ ଏବଂ ଯଦି ଏକୁ ସେମାନେ ଜବରଦସ୍ତି କରନ୍ତି, କିନ୍ତୁ ଏଟା କେବେ ବି ହେଲେ ଠିକ ହବ ନାହିଁ ଏବଂ ମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଏଥିପାଇଁ ମୋର ଆଶା ଯେ ଷ୍ଟ୍ରଙ୍ଗଲି ପୁଣି ଆକ୍ସନ ନେବ ଏବଂ ତାଙ୍କୁ ଜଣେଇବ ଯେ ଏଇ ଟାଇପର କରନ୍ତୁ ନାହିଁ।